ସରକାର ଘର ଘରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଏଠି ବସୁଧା ଯୋଜନା ମାରିଛି ଫେଲ୍। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗୋଛାବାଡ଼ି ଗ୍ରାମରେ। ଏନେଇ ଗ୍ରାମବାସୀ ବିଭିନ୍ନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଦୀର୍ଘ 8 ମାସ ହେଲା ସେମାନଙ୍କୁ ପିଇବା ପାଣି ଯୋଗାଇ ଦିଆଯାଉନାହିଁ। ଘର ଘରକୁ ପାଇପ୍ କନେକ୍ସନ୍ ହୋଇଛି ଏବଂ ପାଣି ଟାଙ୍କି ମଧ୍ୟ ତିଆରି ହୋଇଛି, କିନ୍ତୁ ଏଇଠି ଦୁଃଖଦ କଥା ଯେ ଘରକୁ ଟୋପାଏ ବି ପାଣି ପାଇପାରୁନା, ଯାହାଫଳରେ କି ଗ୍ରାମବାସୀମାନେ ପୋଖରୀ ପାଣିକୁ ବ୍ୟବହାର କରୁଥିବା ଯୋଗୁଁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି।
ବସୁଧା ପ୍ରକଳ୍ପ କାହାପାଇଁ? ସରକାର ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବସୁଧା ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ କାର୍ଯ୍ୟକ୍ଷମ ହେଉନି ଏହି ପ୍ରକଳ୍ପ, ଯାହାଫଳରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ଗୋଛାବାଡ଼ି ଗ୍ରାମରେ। ଏହି ଗ୍ରାମରେ ବସୁଧା ଯୋଜନା କାର୍ଯ୍ୟକାରୀ ହୋଇ ପ୍ରତି ଘରକୁ ପାଇପ୍ ବିଛାଇଥିଲେ ମଧ୍ୟ ମିଳୁନି ପାନୀୟ ଜଳ। ଲୋକେ ପାଣି ପାଇଁ ପୋଖରୀ ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ବର୍ଷା ଦିନେ ପୋଖରୀ ଜଳକୁ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବାରୁ ବିଭିନ୍ନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଶତାଧିକ ଗ୍ରାମବାସୀ ଜଗନ୍ନାଥ ପ୍ରସାଦ ଭଞ୍ଜନଗର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।
ଏନେଇ ଆଜି ଶତାଧିକ ଗ୍ରାମବାସୀ ଏକଜୁଟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାଫଳରେ କି ଦୀର୍ଘ 5 ଘଣ୍ଟା ହେଲା ରାଜରାସ୍ତାରେ ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏନେଇ ଖବର ପ୍ରସାରିତ ହେବା ପରେ ବର୍ତ୍ତମାନ ଜଗନ୍ନାଥ ପ୍ରସାଦ ବିଡ଼ିଓ ଏବଂ ଆଡ଼ିସନାଲ୍ ତହସିଲଦାର ଏବଂ ଭଞ୍ଜନଗର SDPO ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରି 7 ଦିନ ଭିତରେ ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ପରେ ବର୍ତ୍ତମାନ ଗ୍ରାମବାସୀ ରାଜରାସ୍ତାରୁ ଓହ୍ଲାଇଛନ୍ତି, ଯାହାଫଳରେ କି ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଛି। ଦେଖାଯାଉ କେଉଁଦିନ ଏଇ ସରକାରଙ୍କର ପ୍ରତିଶ୍ରୁତି ପୂରଣ ହେଉଛି ଏବଂ ଗ୍ରାମବାସୀ ପିଇବା ପାଇଁ ଟୋପାଏ ପାଣି ପାଉଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍।